ଯେ ଦୁର୍ଘଟଣା ପାଇଁ ବର୍ତ୍ତମାନ ସମୟରେ କିଏ କିଏ ଦାୟୀ? ତେବେ ଦୁର୍ଘଟଣାଟି ପୁରା କେମିତି ଘଟିଥିଲା? ଗତକାଲି ସନ୍ଧ୍ୟା 6ଟା 30ରେ ଏହି ଦୁର୍ଘଟଣା ଘଟିଥିଲା। ପୋଲର କ୍ଷମତା 100 ଏବଂ ଏକାଠି ହୋଇଥିଲେ 400 ଲୋକ, ଅର୍ଥାତ୍ ତିନିଗୁଣା ଲୋକ ଅଧିକ ଥିଲେ। ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ବିରୋଧରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ନଦୀରେ ବୁଡ଼ି ଯାଇଥିବା ଲୋକଙ୍କୁ ଖୋଜା ଚାଲିଛି। ତେବେ ଘଟଣାସ୍ଥଳରେ 40 ଡାକ୍ତରୀ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ପାଖାପାଖି 30ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ରଖାଯାଇଛି ତୁରନ୍ତ ହସ୍ପିଟାଲାଇଜ୍ କରିବା ପାଇଁ। ଏହି ବ୍ରିଜ୍ 140 ବର୍ଷ ପୁରୁଣା ବୋଲି ମଧ୍ୟ କୁହାଯାଉଛି। ତେବେ ବ୍ରିଟିଶ ଶାସନ ସମୟରେ ପୋଲ ନିର୍ମାଣ କରାଯାଇଥିଲା। 7 ମାସ ହେବ ବନ୍ଦ ଥିବା ଏହି ପୋଲ 3 ଦିନ ତଳେ ଖୋଲିଥିଲା ଏବଂ ବିନା ଫିଟନେସ୍ ସାର୍ଟିଫିକେଟ୍ରେ ବ୍ରିଜ୍ ଖୋଲା ଯାଇଥିଲା। ଯେ ଦୁର୍ଘଟଣା ପାଇଁ ବର୍ତ୍ତମାନ ସମୟରେ କିଏ କିଏ ଦାୟୀ? ତେବେ ଦୁର୍ଘଟଣାଟି ପୁରା କେମିତି ଘଟିଥିଲା? ଗତକାଲି ସନ୍ଧ୍ୟା 6ଟା 30ରେ ଏହି ଦୁର୍ଘଟଣା ଘଟିଥିଲା। ପୋଲର କ୍ଷମତା 100 ଏବଂ ଏକାଠି ହୋଇଥିଲେ 400 ଲୋକ, ଅର୍ଥାତ୍ ତିନିଗୁଣା ଲୋକ ଅଧିକ ଥିଲେ। ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ବିରୋଧରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ନଦୀରେ ବୁଡ଼ି ଯାଇଥିବା ଲୋକଙ୍କୁ ଖୋଜା ଚାଲିଛି। ତେବେ ଘଟଣାସ୍ଥଳରେ 40 ଡାକ୍ତରୀ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ପାଖାପାଖି 30ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ରଖାଯାଇଛି ତୁରନ୍ତ ହସ୍ପିଟାଲାଇଜ୍ କରିବା ପାଇଁ। ଏହି ବ୍ରିଜ୍ 140 ବର୍ଷ ପୁରୁଣା ବୋଲି ମଧ୍ୟ କୁହାଯାଉଛି। ତେବେ ବ୍ରିଟିଶ ଶାସନ ସମୟରେ ପୋଲ ନିର୍ମାଣ କରାଯାଇଥିଲା। 7 ମାସ ହେବ ବନ୍ଦ ଥିବା ଏହି ପୋଲ 3 ଦିନ ତଳେ ଖୋଲିଥିଲା ଏବଂ ବିନା ଫିଟନେସ୍ ସାର୍ଟିଫିକେଟ୍ରେ ବ୍ରିଜ୍ ଖୋଲା ଯାଇଥିଲା।